ପାଳିଲା କଂଗ୍ରେସ ଜାରି କରିଥିବା 50 ବର୍ଷର ଜରୁରୀକାଳୀନ କଳା ଅଧ୍ୟାୟ। ବ୍ୟାସନଗର ସହରସ୍ଥିତ ସଂସ୍କୃତି ଭବନରେ ଆଜି ବିଜେପି ପାଳିଛି କଂଗ୍ରେସ ଜାରି କରିଥିବା ସେହି 50 ବର୍ଷର ଜରୁରୀକାଳୀନ ପରିସ୍ଥିତିର କଳା ଅଧ୍ୟାୟ। ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାଇ ବିଧାୟକ ଆକାଶ ଦାସ ନାୟକ, ବନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଉମେଶ ଜେନା, ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଓ ବବିତା ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି କଳା ଅଧ୍ୟାୟକୁ ପାଳନ କରିବା ସହିତ କଂଗ୍ରେସର ଦେଶ ବିରୋଧୀ ଓ ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପକୁ ନେଇ ବକ୍ତବ୍ୟରେ ଅଭିଭାଷଣ କରିଥିଲେ।
ଆଜି ସମ୍ବିଧାନ ହତ୍ୟା ଦିବସ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାସନଗରଠାରେ ପାଳନ କରାଯାଇଛି, ଆଲୋଚନା ଚକ୍ର ହେଇଛି ଏବଂ ମୋର ଯେହେତୁ ବ୍ୟକ୍ତିଗତ ଭାବରେ ଏଇଥିପାଇଁ ମୁଁ ସ୍ମୃତି ମୁଁ କହିପାରିବି ଯେ ବାପାଙ୍କଠାରୁ ଏ ବିଷୟରେ ମୁଁ ଶୁଣିଛି। ମୋର ବାପା ବିଶିଷ୍ଟ ଶ୍ରମିକ ନେତା, ସଂଗ୍ରାମୀ ନେତା ମାୟାଧର ନାୟକ ସେ ସମୟରେ ଆରେଷ୍ଟ ହେଇଥିଲେ ଜରୁରୀକାଳୀନ ପରିସ୍ଥିତିରେ ଏବଂ ପାଖାପାଖି ଦୀର୍ଘ 21 ମାସ ଧରି ଜେଲରେ ଥିଲେ ଏବଂ ତାଙ୍କଠାରୁ, ତାଙ୍କ ମୁହଁରୁ ମୁଁ ଏ ଆନ୍ଦୋଳନ ବିଷୟରେ ଶୁଣିଛି। ଯେଉଁ ସମୟରେ 1975 ମସିହାରେ ସେ ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ କୁଠାରାଘାତ କରି ଲକ୍ଷ ଲକ୍ଷ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା, ହଜାର ହଜାର ସାମ୍ବାଦିକମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଗଣତନ୍ତ୍ରର କଣ୍ଠରୋଧ କରାଯାଇଥିଲା, ତାକୁ ନିନ୍ଦା କରିବା ପାଇଁ ଆଜି ଏ ପ୍ରତିବାଦ ସଭା ବା ଏ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ମୂଳ ଉଦ୍ଦେଶ୍ୟ ହେଉଛି ଯେ ସୂଚେଇ ଦେବା, ମନେ ପକାଇ ଦେବା ଯେ ଶାସନରେ ରହି ଯିଏ ବି ଅହଙ୍କାରୀ ହୁଏ ତାକୁ ଲୋକମାନେ ଦିନେ ଦିନେ ଉଠେଇ ଫୋପାଡ଼ି ଦିଅନ୍ତି। ବିଶେଷ ଭାବରେ 1975 ମସିହାରେ ଆପଣ ସବୁ ଜାଣିଥିବେ, ଯେତେବେଳେ ଆଲାହାବାଦ ହାଇକୋର୍ଟ ନିଷିଦ୍ଧ ଘୋଷଣା କଲେ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନକୁ, ସେ ସମୟରେ ଲୋକମାନଙ୍କର ସ୍ୱରକୁ ଚାପିବା ପାଇଁ, ଗଣତନ୍ତ୍ରର ସ୍ୱରକୁ ଚାପିବା ପାଇଁ ଇନ୍ଦିରା ଗାନ୍ଧୀ 1975 ମସିହା ଜୁନ୍ 25 ତାରିଖ ଦିନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଏବଂ ଯେଉଁମାନେ ବି କଂଗ୍ରେସ ବିରୁଦ୍ଧରେ ଥିଲେ ସମସ୍ତଙ୍କୁ, ସବୁ ନେତାମାନଙ୍କୁ ଜେଲ୍ ଆରେଷ୍ଟ କରାଗଲା, ନେତାମାନଙ୍କୁ ଆରେଷ୍ଟ କରାଗଲା, ଅନେକ ଆକ୍ଟିଭିଷ୍ଟମାନଙ୍କୁ ଆରେଷ୍ଟ କରାଗଲା, ସାମ୍ବାଦିକମାନଙ୍କୁ ଆରେଷ୍ଟ କରାଗଲା। ଏବଂ ସେ ସମୟରେ ଏମିତି ନିୟମ ହେଲା ଯେ ଯଦି କିଏ ଗୁଳିରେ ମରି ବି ଯାଏ ସେ କୋର୍ଟକୁ ଯାଇପାରିବନି, ସେଭଳି ଭାବରେ ନିୟମ କରାଗଲା। ତେଣୁ ନ୍ୟାୟପାଳିକା ମାନେ ଗଣତନ୍ତ୍ର ବ୍ୟବସ୍ଥାପକ ଏବଂ ତା ସହିତ ମୁଁ କହିବି ଯେଉଁଟା ଆମର ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ସାମ୍ବାଦିକମାନେ, ସମସ୍ତଙ୍କର କଣ୍ଠସ୍ୱରକୁ ଚାପି ଦିଆଗଲା। ତେଣୁ ସେ ତାକୁ ନିନ୍ଦା ପ୍ରସ୍ତାବ କରିବା ପାଇଁ ଏବଂ ସେଇ ବିଷୟରେ ଆଜିର ପିଢ଼ିକୁ ମନେ ପକାଇ ଦେବା ପାଇଁ ଆଜିର ଆଲୋଚନା ଚକ୍ର ହୋଇଥିଲା ଏବଂ ଏ ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସୂଚନା ଥାଉ କି ଦେଶ ସ୍ୱାଧୀନ ହେବା ପରେ 25 ଜୁନ 1975 ମସିହାରେ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଆକ୍ରୋଶମୂଳକ ଭାବେ ଜରୁରୀକାଳୀନ ଘୋଷଣା କରାଯାଇଥିଲା। ଏହି ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ଦେଶରେ ଏନେଇ ଇତିହାସପୂର୍ଣ୍ଣ ଘଟଣା ଘଟିଥିଲା। ଏମିତିକି ଦେଶର ନାଗରିକଙ୍କ ସାମ୍ବିଧାନିକ ଅଧିକାରକୁ ଛଡ଼ାଇ ନିଆଯାଇଥିବା ସହିତ ଅନ୍ୟପଟେ ସ୍ୱାଧୀନତା ମଧ୍ୟ ଛଡ଼ାଇ ନିଆଯାଇଥିଲା।
ଉଦ୍ଦେଶ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ପାୱାରକୁ ଆସିଲା ପରେ ବିରୋଧୀ ଦଳମାନେ ଦୀର୍ଘ 11 ବର୍ଷ ହେଲା ଭାରତୀୟ ଜନତା ପାର୍ଟିକି ଦୋଷ ସବୁବେଳେ ଦେଉଛନ୍ତି ଗୋଟିଏ, ତାଙ୍କର ବିଦେଶଠୁ ଆରମ୍ଭ କରି ଦେଶ ଭିତର ପର୍ଯ୍ୟନ୍ତ, ଯେ ସମ୍ବିଧାନକୁ ହତ୍ୟା କରିଦେଲା ଭାରତୀୟ ଜନତା ପାର୍ଟି। କିନ୍ତୁ ପ୍ରକୃତରେ ଯିଏ ହତ୍ୟା କରେ ସିଏ ଚୁପିକି ଭଦ୍ରଲୋକ ଭଳିଆ ପିନ୍ଧିବ, ଯିଏ ବଜାରରେ ବୁଲିଲା, ହତ୍ୟା ହେଇ ମଣିଷଟା ପଡ଼ିଯାଇ ଦେଖିଲା, ସିଏ ବନ୍ଧା ହେଇଗଲା। ଇଏ ହେଉଛି କଂଗ୍ରେସର ନୀତି। ତେଣୁ କଂଗ୍ରେସ 1975 ମସିହାରେ ଏଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀକି ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ କି ଅଯୋଗ୍ୟ ଘୋଷଣା କଲା ପରେ ସରକାର ତଳରୁ ସେ ପ୍ରଧାନ ଇସ୍ତଫା ଦେବା ଜାଗାରେ ପୁଅ କଥାରେ, ସଞ୍ଜୟ ଗାନ୍ଧୀଙ୍କ କଥାରେ ଜରୁରୀକାଳୀନ ପରିସ୍ଥିତି ଡିକ୍ଲେୟାର କରିଦେଲେ। କଲା ପରେ ସେଇ ରାତାରାତି ଇଆଡ଼େ ଡିକ୍ଲେୟାର ହେଲା, ସେଇ ରାତାରାତି 3 ଲକ୍ଷ ନେତା, 10 ଲକ୍ଷ ଲୋକଙ୍କୁ ଆରେଷ୍ଟ କଲେ। ତା ଭିତରେ 3 ଲକ୍ଷ ନେତା ରହିଲେ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ଏଇଭଳି ବଡ଼ ବଡ଼ ନେତା ବହୁତ ରହିଲେ। ଏଠି ଆମ ଯାଜପୁର ଅଞ୍ଚଳରୁ ସବୁଠୁ ବଡ଼ ନେତା ସେତେବେଳେ ଶ୍ରୀଯୁକ୍ତ ମାୟାଧର ନାୟକ ଥିଲେ, ତାଙ୍କୁ ମଧ୍ୟ ଏଇଭଳି ବହୁ ଲୋକଙ୍କୁ ଆରେଷ୍ଟ କଲେ, ଯେଉଁମାନେ କି 21 ମାସ ଧରି ଜେଲ୍ ଭିତରେ ରହିଲେ। 21 ମାସ ଭିତରେ ସେତେବେଳେ ଜୟପ୍ରକାଶ ନାରାୟଣ ତାପରେ ବାହାରିଲେ। ବାହାରିଲା ପରେ ସେ ଭାରତ ସାରା ପଦଯାତ୍ରା କଲେ। କଲା ପରେ ଭାରତୀୟ ଲୋକ ସମସ୍ତେ ଏ ଜରୁରୀକାଳୀନ ପରିସ୍ଥିତି ମନେ ପକାଇ ସେତେବେଳେ ମଧ୍ୟ ରାଜନୈତିକ ଉଷ୍ମତା ଉଠିଲା। ଉଠିଲା ପରେ ସମସ୍ତେ ପୁଣି ଭାରତୀୟ ଜାତୀୟ କଂଗ୍ରେସକୁ ତିରସ୍କାର କଲେ ଏବଂ ତାକୁ ରାଜନୀତିରୁ ବିଦା କରିଦେଲେ। ଅନ୍ୟ ଦଳ, ଅଣକଂଗ୍ରେସ ଦଳ ସରକାରକୁ ଆସିଲା। ତେଣୁ ତାକୁ ହିଁ ମନେ ପକାଇବାକୁ ଯାଇ, ଯେହେତୁ 50 ବର୍ଷ ପୂର୍ତ୍ତି ହେଲା, ଯେହେତୁ ଆମର ଭାରତୀୟ ଜନତା ପାର୍ଟି ଅଛି, ଏହାର ସମ୍ବିଧାନକୁ ନେଇ ସମାଜର ଶେଷ ଧାଡ଼ିରେ ବସୁଥିବା ଲୋକ ପାଖରେ ସମ୍ବିଧାନ ପହଞ୍ଚିଛି। ଆମ୍ବେଦକର ଯେତେବେଳେ ସମ୍ବିଧାନ କରିଥିଲେ, ସେତେବେଳେ କହିଥିଲେ ସମ୍ବିଧାନଟା କିତାବ ଭିତରେ, ବହି ଭିତରେ ସୀମିତ ହୋଇ ରହିବନି। ଇଏ ଗୋଟିଏ ଯାନ, ଇଏ ଗୋଟିଏ ଗାଡ଼ି, ଇଏ ଚାଲିବ। ଆକୁ ଯଦି କେଉଁଠି ଅଟକେଇବ ତାହେଲେ କ୍ଷତି ଦେଶର ହେବ। ଆଉ ସେଇଟା ବି 1975 ମସିହାରେ ଆପଣଙ୍କର କଂଗ୍ରେସ ସରକାର କରିକି ଦେଖେଇଥିଲା। ଆଉ ତାଙ୍କର ଏତେ ଅହଂଭାବ, ଏତେ ଗର୍ବ, ସେମାନେ ଭାବିଲେ ଯେ ଆମେ ଶହ ଶହ ବର୍ଷ କେବଳ ଗାନ୍ଧୀ ପରିବାର ଦେଶକୁ ଶାସନ କରିବ, ଗାନ୍ଧୀ ପରିବାର ସହ ଅନ୍ୟ କୌଣସି ରାଜନୈତିକ ଦଳ ହେଉ, ଅନ୍ୟ କୌଣସି ନେତୃତ୍ୱ ହେଉ, ଭାରତ ଦାୟିତ୍ୱ ନେଇପାରିବନି। କିନ୍ତୁ ସମୟ ଏଭଳି ଆସିଲା, କଂଗ୍ରେସ ପୁରା ଛିନଭିନ ହେଇଗଲା। ଆଜିକା ଦିନରେ କଂଗ୍ରେସ ନାହିଁ କହିଲେ ଚଳେ।
ସୂଚନା ଥାଉ କି, ଦେଶ ସ୍ୱାଧୀନ ହେବା ପରେ 25 ଜୁନ 1975 ମସିହାରେ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଆକ୍ରୋଶମୂଳକ ଭାବେ ଜରୁରୀକାଳୀନ ଘୋଷଣା କରାଯାଇଥିଲା। ଏହି ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ଦେଶରେ ଏନେଇ ଇତିହାସପୂର୍ଣ୍ଣ ଘଟଣା ଘଟିଥିଲା। ଏମିତିକି ଦେଶର ନାଗରିକଙ୍କ ସାମ୍ବିଧାନିକ ଅଧିକାରକୁ ଛଡ଼ାଇ ନିଆଯାଇଥିବା ସହିତ ସ୍ୱାଧୀନତା ମଧ୍ୟ ଛଡ଼ାଇ ନିଆଯାଇଥିଲା। ଅନ୍ୟପଟେ କଂଗ୍ରେସର ବେଆଇନ ଶାସନକୁ ବିରୋଧ କରି ବିପକ୍ଷ ଦଳର 1 ଲକ୍ଷରୁ ଉର୍ଦ୍ଧ୍ୱ ନେତାମାନଙ୍କୁ ମାସ ମାସ ଧରି ଜେଲ୍ ହେବା ସହିତ ଗଣମାଧ୍ୟମର କଣ୍ଠରୋଧ କରି ସାମ୍ବାଦିକମାନଙ୍କୁ ମଧ୍ୟ ଜେଲ୍ ହୋଇଥିଲା। ସମ୍ବିଧାନ, ଆଇନ କାନୁନ ବ୍ୟବସ୍ଥାର ଧଜିଆ ଉଡ଼ାଇଥିଲେ କଂଗ୍ରେସର ଇନ୍ଦିରା ସରକାର। ଫଳରେ କୋଟି କୋଟି ଜନତା ଏଥିରେ ମର୍ମାହତ ହୋଇ ହାହାକାର ହୋଇ ଉଠିଥିଲା। ଦୀର୍ଘ ଦେଢ଼ ବର୍ଷ ଧରି ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ 21 ମାର୍ଚ୍ଚ 1977 ମସିହାରେ ଏହା ସମାପ୍ତ ହୋଇଥିଲା। ତେବେ ଆଜିକା ଦିନରେ କଂଗ୍ରେସ ଦଳର ଅସ୍ତିତ୍ୱ ହରାଇଥିବା ବେଳେ କଂଗ୍ରେସର ଏହି କଳଙ୍କିତ ଶାସନକୁ ଦୀର୍ଘ 50 ବର୍ଷ ପୂରି ଯାଇଥିଲେ ମଧ୍ୟ ଏଯାବତ ଦେଶର ନାଗରିକମାନେ କେବେ ଭୁଲି ପାରିନାହାନ୍ତି। ଯାହାକୁ ନେଇ ଜନସଚେତନ ଉପଲକ୍ଷେ ବିଜେପି ଦଳ ପକ୍ଷରୁ ସାରା ଦେଶରେ ଏହି କଳା ଅଧ୍ୟାୟକୁ ପାଳନ କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।